ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପୌର ପରିଷଦର ନିର୍ମାଣ ହେଉଥିବା 5T ସ୍କୁଲକୁ ଅନଲାଇନରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଦାନଗଦି ବ୍ଲକ ରାଣୀପଡ଼ା ନନ୍ଦକିଶୋରପୁର ହାଇସ୍କୁଲରେ 5Tରେ ରୂପାନ୍ତରିତ ହୋଇଥିବା ରାଣୀପଡ଼ା ପଞ୍ଚାୟତ ବନଦୁର୍ଗା ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ମାଧ୍ୟମରେ ଲୋକାର୍ପିତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପକାଯାଇଥିବା ଚେୟାର ତୁଳନା ଲୋକ ସଂଖ୍ୟା କମ୍ ଥିବାରୁ ଅଧିକାଂଶ ଚେୟାରଗୁଡ଼ିକ ଫାଙ୍କା ପଡ଼ିଥିବା ଏହି ଲୋକାର୍ପଣ ଉତ୍ସବରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବରୀ ବିଧାୟକ ସୁନନ୍ଦା ଦାସ ଏବଂ କୋରେଇ ବିଧାୟକ ଅଶୋକ କୁମାର ବଳ ଅତିଥି ଭାବେ ଯୋଗଦେଇ ଜିଲ୍ଲାର 73ଟି ସ୍କୁଲକୁ ଲୋକାର୍ପଣ କରିଥିଲେ। ଏଥିସହିତ ଆଜିର ସମାଜରେ ଶିକ୍ଷାର ବିକାଶ ପାଇଁ ସ୍କୁଲର ବିକାଶ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି ଉପସ୍ଥିତ ଅତିଥିମାନେ ନିଜର ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ସ୍କୁଲର ବିକାଶ ପାଇଁ ଦିନ ରାତି ଏକ କରି କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ 5T ସ୍କୁଲର ଭିତ୍ତିଭୂମି ଉପରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଲୋକପ୍ରତିନିଧି ଓ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ତେବେ ଏହି ଉତ୍ସବ ସମୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଆଜି ଯେଉଁ ଆମର ଅଛି ତୃତୀୟ ପର୍ଯ୍ୟାୟରେ 73 ହାଇସ୍କୁଲ ଯେଉଁ ଅଛି, ଆମେ ଆଜି ଯେଉଁ ତୃତୀୟ ପର୍ଯ୍ୟାୟରେ ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଯାଜପୁର ଜିଲ୍ଲାରେ 73 ସ୍କୁଲ ମାନନୀୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କଲେ। ଏସବୁ ସ୍କୁଲରେ ଯେମିତି ପ୍ରଥମ ଦୁଇଟା ପର୍ଯ୍ୟାୟରେ 215 ସ୍କୁଲରେ ଆମର ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ, ଖେଳ ପାଇଁ ବ୍ୟବସ୍ଥା ଯେଉଁ ଅଛି ସେସବୁ କରାଗଲା। ଏହି ଆମେ ବିଶ୍ୱାସ କରୁଛୁ କି ଏହି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ପିଲାମାନଙ୍କ ଭବିଷ୍ୟ ପାଇଁ ତାଙ୍କୁ ଆଗେ ବଢ଼ିବା ପାଇଁ ହେଲ୍ପ କରିବ।
ଇଏ ଯେଉଁ 5T transformation, ଯେଉଁ ରୂପାନ୍ତରୀକରଣ ଦେଖୁଛନ୍ତି ଆଜି, ସର୍ବପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହୁଁଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି 5T secretary ଯେଭଳି ଭାବରେ ଇଏ ଭବିଷ୍ୟତ ପିଢ଼ି ତାଙ୍କ ଜୀବନ, ତାଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ଉଜ୍ଜଳ କରିବା ପାଇଁ ଇଏ ଯେଉଁ ଗୋଟିଏ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଆଜି ଦେଇଛନ୍ତି, ଇଏ ତାଙ୍କର ଜୀବନରେ ସ୍ୱପ୍ନ ଦେଖିବା ପାଇଁ, ତାଙ୍କ ଜୀବନରେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆହୁରି ଆଗ୍ରହ ସୃଷ୍ଟି କରୁଛି ଏବଂ ଶିକ୍ଷିତ କରିବା ପାଇଁ ଏବଂ ସାରା ଦେଶ ଦୁନିଆରେ ଯାହା ଆଜି ଶିକ୍ଷା ବ୍ୟବସ୍ଥାରେ ରହିଛି, ଆଜି ଗ୍ରାମାଞ୍ଚଳରେ ବି ମଧ୍ୟ ସରକାରୀ ସ୍କୁଲରେ ସେଇ ଶିକ୍ଷା ବ୍ୟବସ୍ଥା ଆଜି ପହଞ୍ଚାଇ ପାରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁକରି ସମସ୍ତ ସୁଯୋଗ ଆଜି ଗ୍ରାମାଞ୍ଚଳରେ ରହୁଥିବା, ସହରରେ ରହୁଥିବା ସବୁ ଜାଗାରେ ଆଜି ଯେଭଳି ଭାବରେ ସ୍କୁଲର ଆବଶ୍ୟକତା ଯାହା ରହିଛି ଆଜି ପିଲାମାନଙ୍କର ପାଠ ପଢ଼ିବା ପାଇଁ, ସବୁ ଆବଶ୍ୟକତାକୁ ଆଜି ପୂରଣ କରିଛନ୍ତି ଆଜି ରୂପାନ୍ତରୀକରଣ ମାଧ୍ୟମରେ। ତେଣୁକରି ଏ ଦେଶକୁ ଉନ୍ନତ କରିବା ପାଇଁ, ଜାତିକୁ ଉନ୍ନତ କରିବା ପାଇଁ, ଓଡ଼ିଶାକୁ ସାରା ଭାରତ ବର୍ଷ ନୁହଁ ସାରା ବିଶ୍ୱରେ ଶ୍ରେଷ୍ଠ ସ୍ଥାନ ଆଣିଦେବା ପାଇଁ, ଭବିଷ୍ୟତ ପିଢ଼ି ତାଙ୍କୁ କିଭଳି ଭାବରେ ତାଙ୍କ ଜୀବନରେ ସଫଳ କରିବା ପାଇଁ ଏ ରୂପାନ୍ତରୀକରଣ ନିଶ୍ଚିତ ଭାବରେ ତାଙ୍କ ଭିତରେ ଆଗ୍ରହ ଆଣିଛି, ସୁଯୋଗ ଦେଇଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।